ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ପରେ ଶିକ୍ଷକଙ୍କୁ ତାଲା ପକାଇଲେ ଗାଁ ଲୋକେ। ମୟୂରଭଞ୍ଜ ବଡ଼ ବ୍ରାହ୍ମଣମରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏହି ଘଟଣା। ଗତକାଲି ସ୍କୁଲରେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଜଣେ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ସ୍କୁଲରୁ ଫେରିବା ପରେ ଛାତ୍ରୀ ଜଣକ ହଷ୍ଟେଲ ୱାର୍ଡେନଙ୍କୁ ଜଣାଇଥିଲେ। ତେବେ ଆଜି ଶିକ୍ଷକ ଜଣକ ସ୍କୁଲକୁ ଆସିବା ପରେ ଗ୍ରାମବାସୀ ତାଙ୍କୁ ପଚାରିବା ସହ ତାଙ୍କ କାର୍ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ଅତିରିକ୍ତ ଏସ୍ପି, ବିଡିଓ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି।
ଆପଣଙ୍କର ଯେହେତୁ ସେ ହଷ୍ଟେଲ ଛୁଆ, ତାଙ୍କର ସେ ହେଡ଼ମାଷ୍ଟର ଜଣେଇଲେ। ଆମର ହଷ୍ଟେଲର ବ୍ଲକର ଅଥରିଟି ହେଉଛନ୍ତି WEO, welfare extension officer. ସେ ୱେଲଫେୟାର ଏକ୍ସଟେନସନ୍ ଅଫିସର ଜଣେଇଲେ, ୱେଲଫେୟାର ଏକ୍ସଟେନସନ୍ ଅଫିସର ଜଣେଇଲେ ଡିଡବ୍ଲ୍ୟୁଙ୍କୁ। ଡିଡବ୍ଲ୍ୟୁ କହିଲେ ପୋଲିସକୁ ଜଣାନ୍ତୁ। ପୋଲିସ ସେ ସେଇ ହାଇସ୍କୁଲର ହେଡ଼ମାଷ୍ଟର, ସେ ପୋଲିସକୁ ଜଣେଇଲେ, ପୋଲିସକୁ ନେଇକି।
ପିଲାକୁ ବୁଝିଲି, ସେ ବି କାନ୍ଦି କାନ୍ଦି ନିଜେ ତାର ପ୍ରତିକ୍ରିୟା ରଖିଥିଲା ଯେ ମାଷ୍ଟର ଜଣେ ତାକୁ ସେ ଖାଇବା ସମୟରେ ତାକୁ ବହୁତ ଦୁର୍ବ୍ୟବହାର କରିଛନ୍ତି। କିନ୍ତୁ ଆଜ୍ଞା, ଏଭଳି ଟିଚର ମାଷ୍ଟର ଚାକିରି ନ କରିବା ଭଲ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ବର୍ତ୍ତମାନ ଘଟଣାସ୍ଥଳରେ ପରିସ୍ଥିତି କିଭଳି ରହିଛି?
ଦେଖନ୍ତୁ, ବର୍ତ୍ତମାନ ବି ମୁଁ ଘଟଣାସ୍ଥଳରେ ଅଛି। ଯଦି ଆମେ ମାନେ ବର୍ତ୍ତମାନ ବି କୁହାହେଇପାରିବ, ଯୋଉ ଗାଁରେ ଉତ୍ତେଜନା ଲାଗି ରହିଛି, ପାଖାପାଖି 200ରୁ ଅଧିକ ଲୋକ ସ୍କୁଲ ବାହାର ଗେଟ୍ ବାହାରେ ବସି ରହିଛନ୍ତି ଆଉ ସ୍କୁଲ ଗେଟ୍ରେ ତାଲା ପକେଇ ଦେଇଛନ୍ତି, ଯାହାଫଳରେ କି ସ୍କୁଲ ଭିତରେ ପୋଲିସ ଫୋର୍ସ ଯୋଉ ଆସିଥିଲେ, ପ୍ରାୟ ଏକ ପ୍ଲାଟୁନ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଆସିଥିଲେ, ସେମାନେ ଭିତରେ ରହିଛନ୍ତି। ସେ ଶିକ୍ଷକ ବର୍ତ୍ତମାନ ବି ସେ ସ୍କୁଲ ଘରେ ଯୋଉ ବନ୍ଦ ହେଇକି ଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନି, ବାହାର କରାଯାଇ ପାରିନି। ଗୋଟେ ପ୍ରକାର ପୁରା କହିବାକୁ ଗଲେ ପୁରା ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଲାଗି ରହିଛି। ଆଉ ଘଟଣାସ୍ଥଳରେ ପୋଲିସ ଆସିଛନ୍ତି। ପୋଲିସ ଆଉ ଗ୍ରାମବାସୀ ଯୋଉ ଗୋଟେ ବୁଝାମଣା ହେବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଫେଲ ମାରିଛି। ବୁଝାମଣା ହେଇପାରିନି, ଯାହାକି ଲୋକେ ଏବେ ବି ଜିଦ୍ ଧରି ବସିଛନ୍ତି, ସେ ଲୋକ ସେ ଶିକ୍ଷକଙ୍କୁ ବାହାର କରାଯାଉ ଆଉ ତାଙ୍କୁ ଆମେ ନିଶ୍ଚୟ ଆମେ ହିଁ ଦଣ୍ଡ ଦବୁ, ନିଶ୍ଚିତ ମାଡ଼ ମାରିବୁ, ଆମେ ଏଠି ଦଣ୍ଡ ଦବୁ। ତ ଯାହା ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା ତ କରିପାରିଛି, ଗଣ୍ଡଗୋଳରୁ ଲୋକଙ୍କୁ ବାହାର କରିପାରିଛି ସ୍କୁଲ ପରିସରରୁ, କିନ୍ତୁ ଲୋକେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳକୁ ଛାଡିକି ଯାଇପାରିନାହାନ୍ତି। ଭିତରେ ଶିକ୍ଷକ ରହିଛନ୍ତି, ଉତ୍ତେଜନା ଲାଗି ରହିଛି। ପୋଲିସ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେଇଥିଲୁ। ପୋଲିସ କହିଛନ୍ତି କେସ୍ ତ ନିଶ୍ଚୟ, ମାମଲା ତ ନିଶ୍ଚୟ ହବ। ଗତକାଲିର ଘଟଣା, ଯୋଉ ଷଷ୍ଠ ଶ୍ରେଣୀର ଝିଅଟି ଅଛି, ସେ ବିଚରା କାଲି ସେ ଯେତେବେଳେ ସ୍କୁଲରୁ ହଷ୍ଟେଲକୁ ଫେରିଥିଲା, ହଷ୍ଟେଲରେ ସେ ତାର ୱାର୍ଡେନକୁ, ସେ ଯୋଉ ସେ ଶିକ୍ଷୟିତ୍ରୀ ମାନଙ୍କୁ ସେଠୁ କହିଥିଲା। ତାପରେ ଏ ଘଟଣା ପଦାକୁ ଆସିଥିଲା। ଆଜି ଯେତେବେଳେ ଶିକ୍ଷକ 10ଟା ବେଳେ ସ୍କୁଲକୁ ଆସିଥିଲେ, ତ ପୂର୍ବରୁ ଯୋଉ ଗ୍ରାମବାସୀ ମାନେ ଜଗି ରହିଥିଲେ ଶିକ୍ଷକଙ୍କୁ, ଆଉ ସିଏ ଆସିବା ପରେ ଏଇ ଘଟଣା ଉତ୍ତେଜନା ଆରମ୍ଭ ହୋଇଥିଲା। ଶିକ୍ଷକ ଯୋଉ ଆସିଥିଲେ ଯୋଉ କାର ନେଇକି, ଉତ୍ତ୍ୟକ୍ତ ଲୋକମାନେ କାର ଭଙ୍ଗାରୁଜା କରିଦେଇଥିଲେ। କାର ସମ୍ପୂର୍ଣ୍ଣ ଭାଙ୍ଗିକି ସ୍କୁଲ ପରିସର ଭିତରେ ଅଛି। ବର୍ତ୍ତମାନ ଦେଖନ୍ତୁ,
ବର୍ତ୍ତମାନ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଅନେକ ଅନେକ ଧନ୍ୟବାଦ। ମାଣିକଲାଲ ପାଣି ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।